ନମସ୍କାର। ଭଗବାନଙ୍କ ଠାରୁ ବଡ଼ ବୋଲି ବାପା ମାଙ୍କୁ କାହିଁକି କୁହାଯାଇଛି ଜାଣନ୍ତି? ଭଗବାନ ସୁଖ ଆଉ ଦୁଃଖ ଦୁଇଟି ଦିଅନ୍ତି, କିନ୍ତୁ ବାପା ମା କେବଳ ସୁଖ ହିଁ ଦିଅନ୍ତି। ସେଥିପାଇଁ ତ ବାପା ମାଙ୍କୁ ଭଗବାନ ଠାରୁ ଉପରେ କୁହାଯାଏ। ବାପା ଆଉ ମା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣେ ଦେହ ହେଲେ ତ ଜଣେ ଛାଇ, ଜଣେ ନିଶ୍ୱାସ ତ ଜଣେ ପ୍ରଶ୍ୱାସ। ଦୁଇ ଜଣଙ୍କ ବିନା ଜୀବନ ମୂଲ୍ୟହୀନ, ନିରର୍ଥକ ହୋଇପାରେ। ଆମ ଆଖି ଥାଇପାରେ, ହେଲେ ଆଖି ଥାଇ ମଧ୍ୟ ଅନ୍ଧ ସେ ଦୁଇ ଜଣଙ୍କ ବିନା। ହାତ ଧରି ଚାଲିବା ଶିଖେଇଲେ ବାପା, ପଡ଼ିଗଲେ ତଳେ କୋଳରେ ଧରିଲେ ସିଏ ମା। ବାପା ମା ଆମ ପାଇଁ ଚଳନ୍ତି ଠାକୁର, ଆଉ ଘର ମୋର ପ୍ରକୃତ ମନ୍ଦିର। ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ ବଞ୍ଚିବାକୁ ହେଲେ। ସେଇ ସଂଘର୍ଷର ଝଡ଼କୁ ସାମ୍ନା କରି ପାଚେରୀଟିଏ ଭଳି ଛିଡ଼ା ହୁଏ ସିଏ ବାପା। ସମସ୍ୟା ସହ ଲଢ଼ି ପାରୁଥିବା ମଣିଷଟିଏ ବାପା। ସଂସାରର ବୋଝକୁ ନିଜ କାନ୍ଧରେ ଉଠାଇ ଚାଲନ୍ତି ସେ ବାପା। କୋଇଲା ଦେଖିଥିବେ ନିଶ୍ଚିତ, ତାକୁ ଯେତେ କ୍ଷୀରରେ ଧୋଇଲେ କ'ଣ ତାଙ୍କ ରଙ୍ଗ ପରିବର୍ତ୍ତନ ହୋଇଥାଏ ନା ଗ୍ରାମ ଶୁକରୀକୁ ପାଚିଲା କଦଳୀ ଦେଲେ ସେ ତାର ଚରିତ୍ର ପରିବର୍ତ୍ତନ କରିଥାଏ? ସେମିତି ଏ ଦୁନିଆରେ କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ଭଲ ପାଇବା ସ୍ନେହ ଦେଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। କିନ୍ତୁ ବାପା ଆଉ ମାଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା। ନିଜର ବାପା ମାଙ୍କ ଚରଣରେ ଏତେ ଶକ୍ତି ଅଛି କି ଯେତେ ଅଧିକା ତାଙ୍କ ଚରଣରେ ନଇବା, ସେତେ ଜୀବନରେ ଅଧିକ ଉପରକୁ ଉଠିବା। ବିଭିନ୍ନ ଗଣମାଧ୍ୟମରୁ ମୁଁ ଦେଖୁଛି ଆଉ ଶୁଣୁଛି, କୋଉଠି ମା ଦିମୁଠା ଖାଇବା ପାଇଁ ସଂଗ୍ରାମ କରୁଛି ତ କୋଉଠି ମାର ଶବକୁ ସତ୍କାର କରିବାକୁ ପୁଅମାନେ ଆସୁନାହାନ୍ତି। ଥରେ କେବେ ଭାବିକରି ଦେଖ, ଯଦି ଆମେ ମାତା ପିତାଙ୍କ ଦୁଃଖର କାରଣ ହୋଇଗଲୁ, ଯଦି ଆମ ପାଇଁ ତାଙ୍କ ଆଖିରୁ ଲୁହ ଝରିଲା, ତେବେ ଜୀବନରେ ଯେତେ ବି ରୋଜଗାର କଲେ ମଧ୍ୟ ଶାନ୍ତିରେ ରହିପାରିବା ନାହିଁ। ଜୀବନରେ ତ ସେଇ ଦୁଇ ଜଣ ହିଁ ଆମ ପାଇଁ ସର୍ବଦା ଭଲ ଚିନ୍ତା କରିଥାନ୍ତି ଓ ଶୁଭ ମନାସନ୍ତି। ଜଣେ ଆମର ଆଦର୍ଶ, ସେ ହେଉଛନ୍ତି ବାପା, ଆଉ ଜଣେ ଆମର ଭରସା, ସେ ହେଉଛନ୍ତି ମା। ବାକି ତ ସ୍ୱାର୍ଥ ଓ ସର୍ତ୍ତ ପାଇଁ ଆମ ସହ ସମ୍ପର୍କ ଯୋଡ଼ିଥାନ୍ତି। ମା ଘରର ଛପର, ବାପା ଘରର ଖୁଣ୍ଟ। ମାଙ୍କ ପାଖରେ ଆମେ କାନ୍ଦି ଆମ ମନ କଥା ଜଣାଉ, କିନ୍ତୁ ବାପାଙ୍କ ପାଖରେ ସଂଯମତା ରକ୍ଷା କରିଥାଉ। ମା ଆମ ଚାଖେଣ୍ଡେ ପେଟ ପାଇଁ ଦି ଓଳି ଖାଇବା ତିଆରି କରନ୍ତି, ହେଲେ ବାପା ଜୀବନ ଯାକ ଖାଦ୍ୟ ବ୍ୟବସ୍ଥା କରନ୍ତି। କେବେ ମାତ ମାଡ଼ ବାଜିଗଲେ ପାଟିରେ ମା ବୋଲି ବାହାରି ପଡ଼େ, କିନ୍ତୁ ହଠାତ୍ କୌଣସି ଜିନିଷ ପାଖରେ ଅଟକି ଗଲେ ବାପାଲୋ ମୁହଁରୁ ବାହାରି ପଡ଼େ। କାହିଁକି ନା ଛୋଟ ସଙ୍କଟ ପାଇଁ ମା ଅଛନ୍ତି, କିନ୍ତୁ ବଡ଼ ସଙ୍କଟ ଆସିଲେ ବାପା ହିଁ ମନେ ପଡ଼ନ୍ତି। ବାପାଙ୍କର ପାଦ 22 ପାହାଚ, ମାର ପଣତ ଶ୍ରୀମନ୍ଦିର ନେତ। ସବୁ କିଛି ବଦଳି ଯାଇପାରେ, ହେଲେ ବାପାଙ୍କ ମିଠା ଗାଳି ଆଉ ଭଲ ପାଇବା କେବେ ବଦଳି ଯିବ ନାହିଁ। ଆଉ ଶେଷରେ ଏତିକି କହିବି, ହେ ପରମେଶ୍ୱର, ଲକ୍ଷ୍ୟ ମୋର ବେଶୀ କିଛି ନୁହେଁ। ଯେଉଁ ଖୁସି ମୋତେ ବାପା ମା ଦେଇଛନ୍ତି, ବାସ୍ ସେଇ ଖୁସି ମୁଁ ତାଙ୍କୁ ତାଙ୍କ ବୃଦ୍ଧ ଅବସ୍ଥାରେ ଫେରାଇ ଦେବାକୁ ଚାହେଁ। ପ୍ରଭୁ, ଏତିକି ଅଳି ତୁମ ଶ୍ରୀଚରଣରେ। ଆଗ ଭିଡ଼ିଓରେ କିଛି ଲୋକ କମେଣ୍ଟ କରିଥିଲେ ଯେ ମୁଁ ଏବେ ଭାଷଣ ମାରୁଛି, ବଡ଼ ହୋଇଗଲେ ମାତାଲ ହୋଇ ଆସି ଘରେ ଅତ୍ୟାଚାର କରିବି। ଆଉ ଜଣେ ଲେଖିଥିଲେ, ତୁ ବାହା ହୋଇଯା, ତାପରେ ତୋ ବାପା ମାଙ୍କୁ କେମିତି ପଚାରିବୁ ତୋ ସ୍ତ୍ରୀ କହିବ। ଆଉ ଜଣେ ଲେଖିଥିଲେ, କୁହାମୁଣ୍ଡା କପିଳା। ଛାଡ଼, ଆହୁରି କେତେ କ'ଣ ଲେଖିଥିଲେ। ମୋ କଥା ଯଦି କାହାକୁ କଷ୍ଟ ଦେଇଥାଏ, ତାହେଲେ ଅନ୍ତରରୁ କ୍ଷମା କରିଦେବେ। ଆଜି ମୁଁ ବାପା ମାଙ୍କ ବିଷୟରେ ଯେଉଁ ଭିଡ଼ିଓ କଲି, ତାହା ଆପଣଙ୍କୁ ଭଲ ଲାଗିଥାଏ ଯଦି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।